ଛତୁଆ ପ୍ୟାକେଟରେ ମଲାବେଙ୍ଗ, ଛୁଆଙ୍କୁ ପୋଷଣ ନାଁରେ ବିଷ। ପ୍ରଶାସନର ସଲାସୁତୁରାରେ ଚାଲିଛି ଛତୁଆ ଯୋଗାଣ। ତିର୍ତ୍ତୋଲ ବ୍ଲକ ଦାଇଁଲୋ ପଞ୍ଚାୟତ ପରୁଣା ଗାଁରୁ ଆସିଛି ଏଭଳି ଅଭିଯୋଗ। ଗାଁର ମନୋରଞ୍ଜନ ଦାସଙ୍କ ଅଭିଯୋଗ ଅନୁସାରେ ତାଙ୍କୁ ଦୁଇଟି ଛତୁଆ ପ୍ୟାକେଟ ମିଳିଥିଲା। ସେଥିରୁ ଗୋଟିଏ ପ୍ୟାକେଟ ଖୋଲିଲା ବେଳକୁ ବାହାରିଥିଲା ମଲାବେଙ୍ଗ। ସେ ବିଷୟରେ ସରପଞ୍ଚ ଓ ଅଙ୍ଗନବାଡି ଦିଦିଙ୍କୁ ଦେଖାଇଥିଲେ। ପରେ ତିର୍ତ୍ତୋଲ ଶିଶୁ ମଙ୍ଗଳ ଅଧିକାରିଣୀଙ୍କୁ ଅବଗତ ମଧ୍ୟ କରାଯାଇଥିଲା। ହେଲେ ତଦନ୍ତ ଫଳ ଶୂନ।
ହେଲା, ମୋ ପୁଅ ଅଙ୍ଗନବାଡ଼ି ପରୁଣା ଅଙ୍ଗନବାଡ଼ି କେନ୍ଦ୍ରରେ ପଢ଼େ। ହେଲେ ତାକୁ 1 ତାରିଖରେ ଛତୁଆ ମିଳିଥିଲା 2 ପ୍ୟାକେଟ୍। 2 ପ୍ୟାକେଟ୍ରୁ ଶୁକ୍ରବାର ଦିନ, ଶନିବାର ଦିନ ବିଶ୍ୱକର୍ମା ପୂର୍ବ ଦିନ ଗୋଟେ ପ୍ୟାକେଟ୍ ଖୋଲିଲୁ, କିଛି ବାହାରିଲାନି। ଦ୍ୱିତୀୟ ପ୍ୟାକେଟ୍ ତ ଖୋଲିଲୁ, ଏଠି ମଲା ବେଙ୍ଗଟିଏ, ତା ଦେହରେ ଲୁଣି ବେଙ୍ଗ ବାହାରିଲା। ତାପରେ ଅଙ୍ଗନବାଡ଼ି ଦିଦିକି ଜଣେଇଲୁ, ସରପଞ୍ଚକୁ ଜଣେଇଲୁ। ସେ କହିଲେ ତୁମେ ଜଣାଅ ସିଡିପିଓକୁ। ସିଡିପିଓକୁ ଜଣେଇକିରି ମୁଁ ଅଭିଯୋଗ ପତ୍ର ଦେଇଯାଇଛି। ବିଡ଼ିଓ ପାଖକୁ ଯାଇଥିଲି, ବିଡ଼ିଓ ନଥିଲେ। ତେଣୁ ମୁଁ ସିଡିପିଓଙ୍କୁ ଅଭିଯୋଗ ଦେଇକି ଯାଉଛି। ଆଉ ସିଡିଓ କହିଲେ ମୁଁ ପ୍ରପର୍ ଇନକ୍ୱାରି କରିକିରି ତାର ଆକ୍ସନ୍ ନେବି।
କ'ଣ କହିଲେ?
ଗର୍ଭବତୀ ମା ଓ ଶିଶୁମାନଙ୍କ ପାଇଁ ପୁଷ୍ଟିକର ଖାଦ୍ୟ ଛତୁଆ ଅଙ୍ଗନବାଡି ଦ୍ୱାରା ବଣ୍ଟନ କରାଯାଉଛି। ମାତ୍ର ସେହି ଛତୁଆରୁ କେତେବେଳେ ପୋକ ବାହାରୁଛି ତ ଆଉ କେତେବେଳେ ଗମରା ଛତୁଆ ମିଳୁଛି। ଆଉ ଏବେ ମଲାବେଙ୍ଗ ବାହାରିଥିବା ଅଭିଯୋଗ ବି ହୋଇଛି।
କ'ଣ ତା ଭିତରେ ସଠିକ ଘଟଣା ମୁଁ ଜାଣିନି। ହୁଏତ ମୁଁ ଆଗରୁ ବସି ପାରିଥାଏ କି ଇଏ ରଖିଥିବା ଅବସ୍ଥାରେ ବସି ପାରିଥାଏ, ମୁଁ କ୍ଲିଅର ଜାଣିନାହିଁ। ମୁଁ ତାପରେ ମନ୍ତବ୍ୟ କ'ଣ ଦେବି?
ଜଗତସିଂହପୁର ଜିଲ୍ଲାରେ ଛତୁଆ ଯୋଗାଣରେ କୁଢ଼ କୁଢ଼ ଅଭିଯୋଗ ଆସୁଛି। ହେଲେ ପ୍ରଶାସନ ସାଜିଛି ନୀରବଦ୍ରଷ୍ଟା।